ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଫ୍ରି ସମର କୋର୍ସ ପ୍ରୋଗ୍ରାମକୁ ସ୍ୱାଗତ। ତ ଆଜି ଆମର ସମର କୋର୍ସର ଡେ 6। ତ ଆଜିର ଏଇ ଲେକ୍ଚରରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ବିଷୟରେ। ମାନେ ଆଜି ଆମେ ଷ୍ଟାର୍ଟିଂ କରିବା କମ୍ପ୍ୟୁଟର ହେଲା। ଆଜି କମ୍ପ୍ୟୁଟରର ଫାର୍ଷ୍ଟ ଲେକ୍ଚର ହେବାକୁ ଯାଉଛୁ। ତ ଡେରି ନକରି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା କମ୍ପ୍ୟୁଟର କ'ଣ, What is computer? ଆଚ୍ଛା, କମ୍ପ୍ୟୁଟର କ'ଣରେ? ଆଜିକାଲିର ଦୁନିଆରେ ପ୍ରାୟତଃ କମ୍ପ୍ୟୁଟର ସହିତ ସମସ୍ତେ ଜଡ଼ିତ ହେଲା। ଆମେ ଶୋଇକି ଉଠିଲା ପାଖରୁ ଶୋଇବା ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରକୁ ବ୍ୟବହାର କରୁଛୁ। ପୁଣି କିଛି କହିବେ, କ'ଣ ଶୋଇକି ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ କମ୍ପ୍ୟୁଟର ବ୍ୟବହାର କରୁଛେ? ଆରେ, ଆମ ମୋବାଇଲରେ, ଆମେ ମୋବାଇଲଟା ୟୁଜ୍ କରୁନେ, ଦିନ ସାରା ହାତରେ ଯୋଡ଼ିକି ରହୁଛି। ମୋବାଇଲରେ ନ ରହିବା ପାଖରେ କ'ଣ ସମସ୍ତଙ୍କୁ ଭଲ ଲାଗିବ? ବାସ୍, ମୋବାଇଲ ହେଉଛି ଗୋଟେ କମ୍ପ୍ୟୁଟର। ତ ଏଇ କମ୍ପ୍ୟୁଟରଟା କ'ଣ ହେଲା, ତାପରେ ଏଇଟା ଆମ ଲାଇଫକୁ କେବେ ଆସିଲା ବା କେମିତିକା ଆସିଲା, ବୁଝିପାରିଲ? ଏସବୁ ବିଷୟରେ ଆମେ ଦେଖିବା। ହେଲା, ପ୍ରଥମେ ଦେଖିବା what is computer. Computer କ'ଣ ସମସ୍ତେ ଜାଣିଥିବ। କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍, ମାନେ ହେଲା ଗୋଟେ କ'ଣ ତୁମର ଗ୍ୟାଜେଟ୍ ବା ମଡ଼ର୍ଣ୍ଣ ଯୁଗର ଇଏ ଗୋଟେ ହେଉଛି ଆମ ପାଇଁ ସାହାରା କହିତେ ଗଲେ ହେଲା। ଆଜିର ଯେଉଁ 5G ଯୁଗରେ ବା 4G ଯୁଗରେ ଇଏ ହିଁ ସବୁକିଛି ଆମ ପାଇଁ। ଆଜି ଆମେ ଘରେ ବସିକି ଦୁନିଆର କୋଣ ଅନୁକୋଣରେ ପହଞ୍ଚି ପାରୁଛେ ହେଲା। କୋଣ ଅନୁକୋଣର ଲୋକଙ୍କ ଜୀବନଶୈଳୀ, ତାଙ୍କର ବେଶଭୂଷା, ତାଙ୍କ ସେଠିକାର ପାଣିପାଗ, ଏସବୁ ବିଷୟରେ ଆମେ ଜାଣିପାରୁଛେ ହେଲା କମ୍ପ୍ୟୁଟର ବ୍ୟବହାର କରିକି। ତ ପ୍ରଥମେ ଦେଖିବା କମ୍ପ୍ୟୁଟରଟା କ'ଣ ଛୁଆ। କମ୍ପ୍ୟୁଟରଟା ହେଉଛି ଗୋଟେ ଡିଭାଇସ୍ ଯିଏ ଆମ ପାଖରୁ କିଛି ଜିନିଷ ନିଏ ହେଲା, ତାପରେ କିଛି କାମ କରିସାରିଲା ପରେ ଆମକୁ ସିଏ ଆଉ କିଛି ଜିନିଷ ଦିଏ ହେଲା। ମାନେ ସମସ୍ତେ ଜାଣିଥିବ ଇନପୁଟ୍ ଆଉଟପୁଟ୍ ନା? ଯଦି ନ ଜାଣିଛ କହୁଛି। କମ୍ପ୍ୟୁଟରକୁ ଆମେ ଯାହା ଛୁଆ ଦେଇଥାଉ ନା, ସେଇଟା ହେଲା ଇନପୁଟ୍, ଆଉ କମ୍ପ୍ୟୁଟର ଆମକୁ ଯାହା ଦେଇଥାଏ ସେଇଟା ହେଲା ଆଉଟପୁଟ୍। କ'ଣ ଛୁଆ? ଆମେ ଯାହା କମ୍ପ୍ୟୁଟରକୁ ଦେଇଥାଉ ସେଟା ହେଲା ଇନପୁଟ୍, ଆଉ କମ୍ପ୍ୟୁଟର ଆମକୁ ଯାହା ଦେଇଥାଏ ସେଇଟା ହେଲା ଆଉଟପୁଟ୍। ଆଉଟପୁଟ୍ ଦେଖିବା, ଇନ୍ ଆଉ ଆଉଟ୍ ଜାଣିପାରୁଥିବ। କମ୍ପ୍ୟୁଟରକୁ ଆମେ ଯାହା ବି କିଛି ଦେଇଥାଏ ସେଟା ହେଲା ଇନପୁଟ୍, ସିଏ ଆମକୁ ଯାହା ବି କିଛି ଦେଇଥାଏ ସେଇଟା ହେଲା ଆଉଟପୁଟ୍। କମ୍ପ୍ୟୁଟରର ଡେଫିନେସନ୍ ଦେଖିବା। ଆଚ୍ଛା, ତା ପୂର୍ବରୁ ଦେଖିବା କମ୍ପ୍ୟୁଟର ୱାର୍ଡ଼ଟା କେଉଁଠୁ ଆସିଲା ହେଲା। କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା ରହିଲା, ଇଏ ଗୋଟେ ୱାର୍ଡ଼ରୁ ଆସିଛି ଯାହା ନେମ୍ ହେଲା କମ୍ପ୍ୟୁଟ। କ'ଣ ଛୁଆ? କମ୍ପ୍ୟୁଟ। ଏ ଯେଉଁ word computer comes from a word କ'ଣ? The word computer comes from a word. ସେ ୱାର୍ଡ଼ର ନାଁ କ'ଣ ଛୁଆ? କମ୍ପ୍ୟୁଟ। କମ୍ପ୍ୟୁଟ, ଯାହାର ମିନିଂ କ'ଣ? Which means to calculate, to calculate. ଏଇ ଯେଉଁ ୱାର୍ଡ଼ କମ୍ପ୍ୟୁଟର ରହିଲା, ଇଏ ଗୋଟେ ୱାର୍ଡ଼ କମ୍ପ୍ୟୁଟର ଆସିଲା, ଯାହାର ମାନେ ହେଲା କାଲକୁଲେସନ୍ କରିବା। ତାହେଲେ ତୁମେମାନେ କ'ଣ କହିପାରିବ, କମ୍ପ୍ୟୁଟରଟା କାଲକୁଲେସନ୍ କରିବା ପାଇଁ ବ୍ୟବହାର କରାଯାଏ। ଯଦି ଏଇଟା କାଲକୁଲେସନ୍ ପାଇଁ ବ୍ୟବହାର କରାଯାଏ, ତ ମୋବାଇଲରେ ଆମେ ସବୁକିଛି କରିପାରୁଛୁ ବା ସବୁ ପ୍ରକାର ସେବା ପାଇପାରୁଛୁ ମୋବାଇଲରେ, ଲ୍ୟାପଟପ୍ରେ ବି ପାଇପାରୁଛୁ। ତ ଏଗୁଡ଼ିକୁ ଆମେ କାହିଁକି କମ୍ପ୍ୟୁଟର କହିବା? ପ୍ରଥମେ ଯେତେବେଳେ କମ୍ପ୍ୟୁଟର ଇନଭେନସନ୍ ହେଇଥିଲା, ସେତେବେଳେ କମ୍ପ୍ୟୁଟରକୁ କାଲକୁଲେସନ୍ ପାଇଁ ବ୍ୟବହାର କରାଯାଉଥିଲା। ଯାହାକୁ ଆମେ ଫାର୍ଷ୍ଟ କମ୍ପ୍ୟୁଟର ଆମର ଯେଉଁ ଆବାକସ୍ ଥିଲା, ହେଲା, ଆବାକସ୍କୁ କେବଳ ଯୋଗ ବିୟୋଗ କରିବା ପାଇଁ ବ୍ୟବହାର କରାଯାଉଥିଲା। ତାପରେ ଏଇ ଯେଉଁ କମ୍ପ୍ୟୁଟର ଡେଫିନେସନ୍ ଦେଖିବା, କମ୍ପ୍ୟୁଟର କେଉଁ ୱାର୍ଡ଼ରୁ ଆସିଲେ ଦେଖିଲେ। ତାପରେ ଦେଖିବା କମ୍ପ୍ୟୁଟର ଡେଫିନେସନ୍ କ'ଣ। କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍, ହେଲା, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏ କିଛି ଡାଟା ବା କିଛି ଯାହା ବି କିଛି ଇନପୁଟ୍ ନେଇଥାଏ, ତାପରେ ଆମକୁ ସେ ଆଉଟପୁଟ୍ ବା ଆମର ଯାହା ଦରକାର ସେ ଆମକୁ ଦେଇଥାଏ, ହେଲା। ଆଉ କ'ଣ ତା ଯେଉଁ ସିଏ ଆମକୁ, ଆମେ ତାକୁ ଦେଲେ, ସିଏ ଆମକୁ ଦେଲା, ତା ଭିତରେ କ'ଣ ସବୁ କାମ ରହିଛି ସେଇଟାକୁ ଆମେ ଡିସ୍କସନ୍ କରିବା। ମାନେ ଆଉ ଥରେ କହୁଛି, ଗୋଟେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏ କିଛି ଇନପୁଟ୍ ନେଉଛି, ତାପରେ କିଛି କାମ କରୁଛି, କାମ କରିକି ସେ ଆମକୁ ଆଉଟପୁଟ୍ ଦେଉଛି। ମାନେ ସେ ଇନପୁଟ୍ ଦେଖୁଛ, ସେ ଇନପୁଟ୍ ନେଲା, ଇନପୁଟ୍ ନେଲା ଦେଇକି ସେ କିଛି ପ୍ରୋସେସ୍ କଲା, କାମ କଲା, ହେଲା। ପ୍ରୋସେସ୍ କରିକି ଆମକୁ ଲାଷ୍ଟକୁ ସିଏ ଆଉଟପୁଟ୍ ଦେଲା, ହେଲା, ଆଉଟପୁଟ୍ ଦେଲା। ଫର୍ ଏକ୍ଜାମ୍ପଲ୍ ଆମେ ନେଇପାରିବା କୌଣସି ଫ୍ୟାକ୍ଟ୍ରିରେ, ହଁ, ତରକାରୀ ରାନ୍ଧିବା କଥା କହିପାରିବା, ହେଲା, କରି ଡିସେସ୍ ଯେଉଁ ରାନ୍ଧିବାର ଏକ୍ଜାମ୍ପଲ୍ ଆମେ ନେଇପାରିବା। ଯେତେବେଳେ ଆମେ ରାନ୍ଧୁଛୁ ଛୁଆ, ଦେଖ ଛୁଆ, ଯେତେବେଳେ ଆମେ ରାନ୍ଧୁଛୁ, ସପୋଜ୍ କି ଆମେ ଗୋଟେ ଘଣ୍ଟଟେ ତିଆରି କରିବା। କ'ଣ ଛୁଆ? ଘଣ୍ଟଟେ ତିଆରି କରିବା, ଘଣ୍ଟଟେ ତିଆରି କରିବା, ହେଲା। ୟା ପାଇଁ ଦରକାର କ'ଣ? କିଛି ପରିବା ଦରକାର, ପରିବା ଦରକାର, ତାପରେ ତେଲ ଦରକାର, ତାପରେ ଆଉ କିଛି ମସଲା ଦରକାର, ମସଲା ପରେ ପାଣି ବି ଦରକାର, ପାଣି ଦରକାର। ଏଇ ଏତିକି। ଆଉ ବି ଆମର ନିଆଁ ଦରକାର, ନିଆଁ ଦରକାର, ତାପରେ ବାସନକୁସନ ଦରକାର, ବାସନକୁସନ ୟୁଟେନ୍ ଯାହା ବି ଆମେ ରାନ୍ଧିବା ପାଇଁ ଯାହା ବ୍ୟବହାର କରିଥାଉ, ହେଲା, ଦରକାର ଏତିକ ଇତ୍ୟାଦି ଏଟସେଟ୍ରା ଆମେ ଦରକାର କରିଥାଉ। ତାପରେ ଆମେ ଫାଇନାଲି କ'ଣ ପାଇଥାଉ? ଗୋଟେ ତରକାରୀ ପାଇଥାଉ, ଘଣ୍ଟ ତରକାରୀ ଫାଇନାଲି ଆମକୁ ପାଇବା। ଘଣ୍ଟ ତରକାରୀ ଫାଇନାଲି ପାଇଲେ କ'ଣ ଦେଖ, ଏ ଯେଉଁ ପରିବା, ତେଲ, ମସଲା ଦେଇକି ମାନେ ମିଶେଇ ଦେଲେ କ'ଣ ଘଣ୍ଟ ତିଆରି ହେଇଯିବ ଆପେ ଆପେ? ନାଇଁ। ତା ଭିତରେ ଯେଉଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ବା କ'ଣ ଯାହା ବି କିଛି ଦରକାର, ଏତିକରୁ ଘଣ୍ଟ ତରକାରୀ ପାଇବା ପର୍ଯ୍ୟନ୍ତ, ହେଲା, କେତେ ବିଭିନ୍ନ ପ୍ରକାର ପ୍ରୋସେସ୍ ହେଇଛି, ପ୍ରକ୍ରିୟା ହେଇଛି, ହେଲା। ଠିକ୍ ସେମିତି ଏଇ ଜିନିଷଟାକୁ ଗୋଟେ କମ୍ପ୍ୟୁଟର ସହିତ ରିଲେଟ୍ କର, ହେଲା। ଆମେ କମ୍ପ୍ୟୁଟରକୁ କିଛି ଇନପୁଟ୍ ଦେଇଥାଉ, ଏଇଭଳିଆ କିଛି ଇନପୁଟ୍ ଦେଇଥାଉ, ତାପରେ ସିଏ ଆମକୁ ଏଇଭଳିଆ କିଛି ଆଉଟପୁଟ୍ ଦେଇଥାଏ, ତାପରେ ଏଇ ମଝିରେ ସେ କିଛି କାମ କରିଥାଏ, ହେଲା। ତେଣୁ କମ୍ପ୍ୟୁଟର ଡେଫିନେସନ୍ ହେବ କ'ଣ ଛୁଆ? Computer is an electronic device which takes data as input, ହେଲା। ଗୋଟେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏ କିଛି ଡାଟା ନେଇଥାଏ ଇନପୁଟ୍ ଭାବରେ, And gives, ଆଉ ଦିଏ, and gives information ଦିଏ ଆମକୁ ସେ। କ'ଣ information, information as output ଛୁଆ ହେଲା। କିଛି ଇନପୁଟ ଭାବରେ କିଛି ଡାଟା ନିଏ ଆଉ ଇନଫର୍ମେସନ୍ ଦିଏ ଆଉଟପୁଟ୍ ଭାବରେ। ଆଫ୍ଟର ପରେ କ'ଣ, କାହା ପରେ? After successful processing ବା operation. After successful process ହେଲା। କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍, ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏ ଡାଟା ନିଏ ଇନପୁଟ୍ ଭାବରେ ଆଉ ଇନଫର୍ମେସନ୍ ଦେଇଥାଏ ଆଉଟପୁଟ୍ ଭାବରେ। ସଫଳତା ପୂର୍ବକ ପ୍ରୋସେସିଂ ପରେ, ସଫଳତା ପୂର୍ବକ କାମ କରିସାରିଲା ପରେ ସେ ଆମକୁ କ'ଣ ଆଉଟପୁଟ୍ ଦେଇଥାଏ। ଏଇଟା ହେଲା କମ୍ପ୍ୟୁଟର ହେଲା। ହଁ, ତାପରେ ଆଉ ଗୋଟେ ଜିନିଷ, କମ୍ପ୍ୟୁଟର ଫାଦର କିଏ, କମ୍ପ୍ୟୁଟର ଜନକ କିଏ ବା କମ୍ପ୍ୟୁଟର ବାହାର କିଏ କରିଥିଲେ? ଆମେ ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଫାଦର ବୋଲି କହିଥାଉ। କିଏ? Charles Babbage. Charles Babbage. Charles Babbage is the father of computer. ହେଲା, କମ୍ପ୍ୟୁଟରର ଫାଦର ହେଉଛନ୍ତି ଚାର୍ଲସ ବାବେଜ। ତାପରେ ନେକ୍ସଟ ଦେଖ, ଏଇ ଯୋଉ ଦେଖିଲେ ଫାର୍ଷ୍ଟ ପାରାଗ୍ରାଫରେ ଆମେ ଯୋଉ ଦେଖିଲେ ଯୋଉ ଡାଟା, ତାପରେ ଇନଫର୍ମେସନ୍, ତାପରେ ପ୍ରୋସେସିଂ, ଏସବୁ ଜିନିଷ କ'ଣ ହେଲା? ଏସବୁ ଆମ ପାଇଁ ଗୋଟେ ଗୋଟେ ନୂଆ ୱାର୍ଡ ହେଲା। ଏଇ ୱାର୍ଡର ମିନିଂ କ'ଣ ସେସବୁକୁ ଟିକେ ଆମେ ଦେଖିନେବା। ତାପରେ କମ୍ପ୍ୟୁଟରର ଉପକାରିତା ଆଉ କମ୍ପ୍ୟୁଟରର ଅପକାରିତା ଦେଖିବା। ପ୍ରଥମେ ଦେଖିବା କ'ଣ ଛୁଆ? ଡାଟା। ଡାଟା କ'ଣ? ଡାଟା କ'ଣ ରେ? ତୁମେ ଜାଣିପାରୁଥିବ, ଡାଟା ଗୋଟେ କୁହାଯାଏନି କି ମୋ ପାଖରେ ତୋର ବହୁତ କିଛି ଡାଟା ଅଛି, ହେଲା, ନହେଲେ କମ୍ପ୍ୟୁଟରରେ ବହୁତ କିଛି ଡାଟା ଅଛି। ଡାଟା କ'ଣ? ଆମ ବିଷୟରେ କିଛି ଜିନିଷ ବା ଆମ ଜୀବନ ଆମର ଇନଫର୍ମେସନ୍ କିଛି ହେଲା। The raw material, the raw facts that we give to the computer, that is called data. ଆମେ ଯାହା ବି କିଛି ଜିନିଷ ଦେଇଥାଉ କମ୍ପ୍ୟୁଟରକୁ, ତାକୁ ଆମେ ଡାଟା ବୋଲି କହିପାରିବା। ହେଲା ଛୁଆ, ଦେଖ, ଆଚ୍ଛା, ଡାଟା ଆଉ ଇନଫର୍ମେସନ୍ ଭିତରେ ବହୁତ ଫରକ ରହିଛି। ଦେଖିବା ପ୍ରଥମେ ଡାଟା ଏଠି ଆଉ ଇନଫର୍ମେସନ୍। ଇନଫର୍ମେସନ୍ ହେଲା, ଦେଖ, ଏଇ ଯୋଉ ଡାଟାଟା ଆମେ କମ୍ପ୍ୟୁଟରକୁ ଦେଇଥାଉ, ଇନଫର୍ମେସନ୍ କମ୍ପ୍ୟୁଟର ଆମକୁ ଦେଇଥାଏ। ଡାଟାଟା ହେଲା ଛୁଆ ମିନିଂଲେସ୍, ଇଏ ହେଲା ମିନିଂଲେସ୍, ଇଏ ହେଲା ମିନିଂଫୁଲ। ମିନିଂଫୁଲ ହେଲା, ଡାଟାଟା ହେଲା ମିନିଂଲେସ୍, ଇଏ ହେଲା ଇନଫର୍ମେସନ୍ ହେଲା ମିନିଂଫୁଲ। ତାହେଲେ ଡାଟା ଲେଖିପାରିବା ଆମେ କମ୍ପ୍ୟୁଟରକୁ ଦେଇଥାଉ। We give to computer. ଆମେ କମ୍ପ୍ୟୁଟରକୁ ଏଟା ଦେଇଥାଉ।
ହେଲା, ତାହେଲେ ଏଇ ଯେଉଁ ଇନଫର୍ମେସନଟା ନା, ଏହା କମ୍ପ୍ୟୁଟରଟା ଆମକୁ ଦେଇଥାଏ। କମ୍ପ୍ୟୁଟର ଆମକୁ ଦେଇଥାଏ। ତାପରେ ଛୁଆ ଗୋଟେ ୱାର୍ଡ଼ ଦେଖିବା, ଇନଷ୍ଟ୍ରକ୍ସନ୍। କ'ଣ ଛୁଆ? ଇନଷ୍ଟ୍ରକ୍ସନ୍। ଆଗେ ୱାର୍ଡ଼ ଗୁଡ଼ା ଲେଖିଦେଉଛି, ଯେଉଁ ନୂଆ ନୂଆ ୱାର୍ଡ଼ ଆସିଲା ହେଲା, ତାପରେ ସେସବୁ ବିଷୟରେ ଭଲକି ଡିସ୍କସନ୍ କରିବା। ଇନଷ୍ଟ୍ରକ୍ସନ୍ ଗୋଟେ, ତାପରେ ପ୍ରୋସେସିଂ, ତାପରେ ପ୍ରୋଗ୍ରାମ, ନା ପ୍ରୋଗ୍ରାମ ବର୍ତ୍ତମାନ ଡିସ୍କସନ୍ କରୁନି, ପରେ ଆମେ ଯେତେବେଳେ ଟିକେ ଉପରକୁ ଉପରକୁ ଯିବା ବା ଟିକେ ଅଧିକା ପଢ଼ି ପଢ଼ି ଯିବା, ସେତେବେଳେ ଆମେ ପ୍ରୋଗ୍ରାମଟା ଡିସ୍କସନ୍ କରିବା। ଆଉ ଗୋଟେ ଛୁଆ ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ଇନପୁଟ୍ ଆଉଟପୁଟ୍ ତ କହିସାରିଛି, ହାର୍ଡ଼ୱେର୍ ଆଉ ଗୋଟେ ଛୁଆ ସଫ୍ଟୱେର୍। ସଫ୍ଟୱେର୍ ଛୁଆ ଦେଖ, ଇନଷ୍ଟ୍ରକ୍ସନ୍ କ'ଣ? ଯେଉଁ ରୁଲ୍ ଆମେ କମ୍ପ୍ୟୁଟରକୁ କହିଥାଉ କି, ହଁ ଦେଖ ଛୁଆ, ଆମେ ଯେତେବେଳେ ତରକାରୀ ରାନ୍ଧିବା, ଏତିକ ତ ଥିଲା ଆମର କ'ଣ ନା ଇନଗ୍ରିଡ଼ିଏଣ୍ଟସ୍ ଯାହା ଦରକାର ରାନ୍ଧିବା ପାଇଁ। ଇଏ ଥିଲା ଆମର ଆଉଟପୁଟ୍ ବା ଯାହା ଆମେ ପାଇବା ଲାଷ୍ଟକୁ। ତାପରେ କିଛି ନିୟମ ଥାଏ ନା କି ପରିବାଟା 5-10 ମିନିଟ୍ ସିଝିବ, ସିଝିଲା ପରେ ତାକୁ କାଢ଼ାଯିବ, ତେଲ ପକାଯିବ, ତାପରେ ମସଲା ଦିଆଯିବ, ଦେନ୍ ସିଝା ପରିବାକୁ ପକାଯିବ। ଏଇଟା ଗୋଟେ ଛୁଆ ନିୟମ ଅଛି ନା? ନା ସବୁକୁ ମିଶାଇଦେଲେ ଆମେ ପାଇଯିବା? ନାଇଁ, ଯେଉଁ ନିୟମରେ ରହିଛି ତାକୁ ଆମେ ଇନଷ୍ଟ୍ରକ୍ସନ୍ କହିଥାଉ। ଆମର ଯାହା ବି କିଛି ଦରକାର ଆମେ ସେଇ ଅନୁସାରେ ତାକୁ କହିବା କି ଏସବୁ ଏଇଭଳିଆ କରିବୁ, ହେଲା, ସେଇଟା ହେଲା ଇନଷ୍ଟ୍ରକ୍ସନ୍। ତାପରେ ପ୍ରୋସେସିଂ କ'ଣ? ଯେଉଁ କାମଟା ସେ କରିଥାଏ, ହେଲା। ଇନଷ୍ଟ୍ରକ୍ସନ୍ ଦେଇଦେଲେ ଆମେ ନିୟମ ଗୁଡ଼ାକ। ସେତେବେଳେ ଛୁଆ ଗୋଟେ ତମେ ଗୋଟେ କାର୍ ମାନେ ଯେଉଁ ରିମୋଟ୍ ଦିଆ କାର୍ କିଣିଥାଅ, ହେଲା, କି କଣ୍ଢେଇ କିଣିଥାଅ, ତ ସେଇଠି କ'ଣ ଥାଏ ନା କିଛି ଗୋଟେ ତୁମକୁ ଗୋଟେ କାଗଜ ଦେଇଥାଏ, କାଗଜରେ ଲେଖା ହେଇଥାଏ କି ତାକୁ ଏମିତିକା କଣ୍ଟ୍ରୋଲ କରାଯାଏ। ଠିକ୍ ସେମିତି ଯେମିତି ଛୁଆ ଜାଣିପାରିବ, ମୁଁ ଯେମିତି ଏଇ ଯେଉଁ ପେନ୍ ଡ୍ରାଇଭ୍ଟା କିଣିଥିଲି, ହେଲା ଛୁଆ, ଏଇ ପେନ୍ ଡ୍ରାଇଭ୍ଟା କିଣିଥିଲି, ତ ଏଇଟାକୁ କିଣିବା ବେଳେ ମୋତେ ଗୋଟେ କାଗଜ ମିଳିଥିଲା, ମାନେ ମୋର ଏଇଭଳିଆ କିଛି ଗୋଟେ ମିଳିଥିଲା, ଯେଉଁଥିରେ ଲେଖା ହେଇଛି କି ଏଇଟାକୁ କେମିତିକା ୟୁଜ୍ କରାଯିବ, ହେଲା। ଠିକ୍ ସେମିତିକା ସେଇଟା ହେଲା ଇନଷ୍ଟ୍ରକ୍ସନ୍, ହେଲା। ତାପରେ ପ୍ରୋସେସିଂ କ'ଣ? ଇଏ କେମିତି କାମ କରୁଛି, ମାନେ ଯେଉଁ କାମ କରୁଛି ସେଟା ହେଲା ପ୍ରୋସେସିଂ। ନା ତୁମେ କହିବ ଇନଷ୍ଟ୍ରକ୍ସନ୍ ଆଉ ପ୍ରୋସେସିଂ ତ ଦୁଇଟା ସେମ୍ ଜିନିଷ ଆସିଯାଉଛି ନା ଛୁଆ? ଏ ଯେଉଁ ମୁଁ କହିଲି ତରକାରୀ ରାନ୍ଧିବା, ଗୋଟେ ନିୟମ ଅଛି କି ତେଲଟା ଗରମ ହେଲେ ସେ ମସଲା ପଡ଼ିବ, ତାପରେ ଯାଇକି ପରିବା ପଡ଼ିବ। ଏଇଟା ତୁମର ନିୟମ। ଯେତେବେଳେ ତାକୁ ଆମେ ଯାଇ କରିବା ନା, ଆମେ ନିଜେ କରିବା, ସେଇଟା ହେଲା ପ୍ରୋସେସିଂ, ହେଲା। ହେଲା ଇନଷ୍ଟ୍ରକ୍ସନ୍, ତାପରେ ପ୍ରୋସେସିଂ, ତାପରେ ହେଲା ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ହାର୍ଡ଼ୱେର୍ କ'ଣରେ ଛୁଆ? ହାର୍ଡ଼ୱେର୍ ଆସିଛି ହାର୍ଡ଼ରୁ, ସଫ୍ଟୱେର୍ ଆସୁଛି ସଫ୍ଟରୁ। ହାର୍ଡ଼ୱେର୍ ମାନେ ଯାହା ଯେକୌଣସି ଜିନିଷକୁ ବା କମ୍ପ୍ୟୁଟର ରିଲେଟେଡ଼ ଯାହା ବି କିଛି ଜିନିଷକୁ, ମାନେ କମ୍ପ୍ୟୁଟର ପାର୍ଟକୁ ଆମେ ଛୁଇଁ ପାରୁଛେ। ଏଇଟା ଦେଖୁନ ଛୁଆ, ଏଇଟାକୁ ଆମେ ଧରି ପାରୁଛେ, ଛୁଇଁ ପାରୁଛେ। ଏଇଟା ଛୁଆ, ଏଇଟାକୁ ଆମେ ଛୁଇଁ ପାରୁଛେ, ହେଲା। ଏଇଟା ସବୁ ହାର୍ଡ଼ୱେର୍ ଆମେ କହିବା। ଏଇଟା ସଫ୍ଟୱେର୍ କ'ଣ ଛୁଆ? ଯାହାକୁ ଆମେ ଛୁଇଁ ପାରୁନେ। ମୋବାଇଲ ସ୍କ୍ରିନ୍କୁ ଛୁଇଁ ପାରୁଛେ, ମାନେ ମନିଟରଟାକୁ ଛୁଇଁ ପାରୁଛେ, ତା ଭିତରେ ଯାହା ବି କିଛି ଲେଖା ହେଉଛି, ମାନେ ମୁଁ ଏଇଟା ଯେଉଁ ଲେଖୁଛି, ମୁଁ ଆକୁ କ'ଣ ଛୁଇଁ ପାରିବି କି ନା ନାଇଁ? ମୁଁ ଯାଇ ତାପରେ ଭିତରେ ଯାଇ ଲେଖିଦେବି। ତ ଏଇଟାକୁ ହିଁ ଆମେ ସଫ୍ଟୱେର୍ ବୋଲି କହିବା, ବୁଝିପାରିଲ? ଯାହାକୁ ଆମେ ଟଚ୍ କରିପାରିବା ତାକୁ ଆମେ ହାର୍ଡ଼ୱେର୍ କହିବା, ଯାହାକୁ ଆମେ ଟଚ୍ କରିପାରିବାନି ତାକୁ ଆମେ ସଫ୍ଟୱେର୍ କହିବା। ଦେନ୍ ଦେଖିବା ଆଡ଼ଭାଣ୍ଟେଜେସ୍ ବା ଉପକାରିତା କ'ଣ ଅଛି। ଉପକାରିତା ଦେଖିବା, କମ୍ପ୍ୟୁଟର ଉପକାରିତା କ'ଣ ରହୁଛି। କମ୍ପ୍ୟୁଟର ଉପକାରିତା କ'ଣ କିରେ ଛୁଆ? ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, କମ୍ପ୍ୟୁଟର ଉପକାରିତା ସମସ୍ତେ ଜାଣିପାରୁଥିବ। ଇଏ ଆମର କାମକୁ, ଯାହା ବି କିଛି କାମ ରହୁଛି, ତାକୁ ବହୁତ ଶୀଘ୍ର କରିଦେଉଛି। ଯଦି ଆମକୁ ଏଡ଼େ ବଡ଼ କାଲକୁଲେସନ୍ କରିବାର ଥିବ ତ ହାତରେ ଗଲେ ବହୁତ ସମୟ ଲାଗିବ, କିନ୍ତୁ ସେ ଶୀଘ୍ର କରିଦେଉଛି। ଯଦି କେତେ ବଣ୍ଡଲ୍ସର ଯେଉଁ ପଇସା ଗଣିବାର ହେବ, ବହୁତ ଶୀଘ୍ର ହେଇଯିବ। ଯେଉଁ ଆଜିକାଲି ଯେଉଁ ଭିଜିଲାନ୍ସ ଧରୁଛି, ଯେଉଁ ଏ କିଛି ଦିନ ପୂର୍ବରୁ ଗୋଟେ ଘରେ ରେଡ଼୍ ହେଇଥିଲା, ହେଲା। ଆଉ କିଛି ଦିନ ଗଲେ ଗୋଟେ, ମୋର ମନେ ପଡ଼ୁନି ତାଙ୍କ ନାଁଟା, ତାଙ୍କ ନାଁ ମାନେ ତାଙ୍କର ଯେଉଁ ଯେସବୁ ପଇସା ଏସବୁ ଗଣି ଗଣି ମାନେ ଥକିଗଲେ ଲୋକମାନେ। ପୁଣି ମେସିନ୍ରେ ତ ଗଣୁଥିଲେ। ମାନେ ଟଙ୍କା ଗଣିବାରେ ବି ହେଲ୍ପ କରୁଛି, ଆମର ଦୈନନ୍ଦିନ କାମକୁ ହିଁ ଇଜି କରିଦେଉଛି, ହେଲା। ତ ଫାର୍ଷ୍ଟ ପଏଣ୍ଟ କ'ଣ ରହିବ ଯେଉଁ ଆଡ଼ଭାଣ୍ଟେଜେସଟା? ସ୍ପିଡ଼। କ'ଣ ଛୁଆ? ସ୍ପିଡ଼। ସ୍ପିଡ଼ ଛୁଆ, ସ୍ପିଡ଼ କ'ଣ ଛୁଆରେ? ଏ ଆମେ ମାନେ ମନୁଷ୍ୟ ଯାହା ବି କିଛି କାମକୁ ଘଣ୍ଟାଏ ଲଗାଉଛି, ଇଏ କେବଳ 5 ମିନିଟ୍ 1 ମିନିଟ୍ରେ କରିପାରିବ। ଇଏ ମଣିଷ ଅପେକ୍ଷା ବହୁତ ସ୍ପିଡ଼ରେ କାମ କରେ, ହେଲା। ତାପରେ ଏକ୍ୟୁରେସି। ଏକ୍ୟୁରେସି ମାନେ କ'ଣ ଛୁଆ? ସଠିକତା, ହେଲା। ଏକ୍ୟୁରେସି ମାନେ କ'ଣ ଛୁଆ? ସେ ଆମକୁ ସବୁ କିଛି ଠିକ୍ ଠିକ୍ କରିକି ଦିଏ। ଯଦି ଆମେ ତାକୁ ଠିକ୍ ଇନଫର୍ମ ମାନେ ଠିକ୍ ଇନଷ୍ଟ୍ରକ୍ସନ୍ ଦେଇଥିବା, ତ ସେ ଆମକୁ ଠିକ୍ ଜିନିଷ ଦେବ। ବୁଝିପାରିଲ ଛୁଆ? ମଣିଷ ଭୁଲ ହେଇପାରେ, କିନ୍ତୁ କମ୍ପ୍ୟୁଟର ଭୁଲ ହେଇପାରିବ ନାହିଁ। ତାପରେ କ'ଣ ଛୁଆ? ଷ୍ଟୋରେଜ। ଷ୍ଟୋରେଜ ଛୁଆ କ'ଣ? ଆଜି କମ୍ପ୍ୟୁଟର ବହୁତ କିଛି ଜିନିଷ ଷ୍ଟୋର କରି ରଖିପାରେ, ବହୁତ କିଛି। ମାନେ ଷ୍ଟୋର ମାନେ ତା ଭିତରେ ସାଇତିକି ରଖିପାରିବ। କିନ୍ତୁ ମନୁଷ୍ୟ କେତେ ଜିନିଷକୁ ସାଇତିକି ରଖୁଛି ତାର ଯେଉଁ ବ୍ରେନରେ? ନାଇଁ। ତାପରେ ଦେଖିବା ଅଟୋମେସନ୍। ଆଉ ଗୋଟେ ପଏଣ୍ଟ କ'ଣ ଛୁଆ? ଅଟୋମେସନ୍। ଅଟୋମେସନ୍ କ'ଣରେ? ଅଟୋମେଟିକ୍ରୁ ଅଟୋମେସନ୍ ଆସି ଜାଣିପାରୁଥିବ। ଅଟୋମେଟିକ୍ କ'ଣ? ଆପେ ଆପେ କାମ ହେଇଯିବ, ହେଲା। ଯଦି କମ୍ପ୍ୟୁଟର ଖାଲି ଆମେ ଥରେ ଇନଷ୍ଟ୍ରକ୍ସନ୍ ଦେଇଦେବା, ସେ ତାର ଆପେ ଆପେ କାମ କରୁଥିବ, ଆମେ ଆମର ତାର ହେଲ୍ପ ଦରକାର ନାହିଁ। ତାପରେ ସେ ଦେଖିବା ଡିଲାଇଜେନ୍ସ। ଡିଲାଇଜେନ୍ସ ମାନେ କ'ଣ କରି ଛୁଆ? ମାନେ କମ୍ପ୍ୟୁଟର କେବେ ବି ଟାୟାର୍ଡ ହୁଏ ନାହିଁ। ଲେଖିଦେବା ସେଇଟା ଟିକେ, କମ୍ପ୍ୟୁଟର ନେଭର ଗେଟ୍ ଟାୟାର୍ଡ, ହେଲା। ମାନେ କମ୍ପ୍ୟୁଟର କେବେ ବି ଟାୟାର୍ଡ ହୁଏନି, ହେଲା। ମାନେ ମନୁଷ୍ୟ ଥକିଯିବ, ମାନେ ମନୁଷ୍ୟ କିଛି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା କାମ କରିସାରିଲା ପରେ ଥକିଯିବ, ଆଉ କାମ କରିପାରିବନି। କିନ୍ତୁ କମ୍ପ୍ୟୁଟରକୁ 24 ଘଣ୍ଟା 24 ଘଣ୍ଟା କାମ କଲେ ବି ସେ କେବେ ଥକି ନଥାଏ କି ମନା କରିନଥାଏ କି ମାନେ ମୁଁ କାମ କରିବିନି ବୋଲି। ତାପରେ ଦେଖିବା ଭର୍ସାଟିଲିଟି। ଭର୍ସାଟିଲିଟି ମାନେ କ'ଣ? ଭର୍ସାଟିଲିଟି ମାନେ ହେଲା କମ୍ପ୍ୟୁଟର ଗୋଟେ ଟାଇମ୍ରେ ମଲ୍ଟି ୱାର୍କ କରିପାରେ, ଏକରୁ ଅଧିକା କାମ କରିପାରିବ। ଏଟା ଲେଖିବା ମଲ୍ଟିଟାସ୍କିଂ, ଲେଖିବାକୁ ଲେଖିଦେବା multitasking at a same time. ଗୋଟେ ସେମ୍ ଟାଇମ୍ରେ ଇଏ ଏକରୁ ଅଧିକା କାମ କରିପାରିବ। କିନ୍ତୁ ମନୁଷ୍ୟ କ'ଣ ଗୋଟେ ଟାଇମ୍ରେ କେବଳ ଗୋଟେ ହିଁ କାମ କରିଥାଏ। ଗୋଟେ ଟାଇମ୍ ଯଦି ଖାଉଥିବ ତ ଖାଉଥିବ ସିଏ, ଯଦି ପିଉଥିବ ତ ପିଉଥିବ, ତ ଯଦି ଟିଭି ଦେଖୁଥିବ ଟିଭି ଦେଖୁଥିବ, ନାଇଁ ସେସବୁ କଥାରେ ନୁହଁ, ହେଲା। ଯଦି ଟିଭି ଦେଖିବା ସମୟରେ ସେ ଅନ୍ୟ କିଛି କାମ ବି କରିପାରେ ନାଇଁ। କିନ୍ତୁ କମ୍ପ୍ୟୁଟର ଗୋଟେ ଟାଇମ୍ରେ ବହୁତ ବହୁତ କିଛି କାମ କରିପାରେ, ହେଲା। ତାପରେ ଦେଖିବା କ'ଣ କଷ୍ଟ ଇଫେକ୍ଟିଭନେସ୍। କ'ଣ ଅଛି କଷ୍ଟ ଇଫେକ୍ଟିଭନେସ୍? କଷ୍ଟ କଷ୍ଟ ଇଫେକ୍ଟିଭନେସ୍। କଷ୍ଟ ଇଫେକ୍ଟିଭ ମାନେ କ'ଣ ଅଛି? ଯେଉଁ କଷ୍ଟ ବା ମୂଲ୍ୟକୁ ଇଏ କମେଇଥାଏ। ମାନେ ଆମେ ଯଦି ଆଗରୁ ଯେଉଁ ଯେତେବେଳେ କମ୍ପ୍ୟୁଟର ଆସିନଥିଲା ଛୁଆ, ମୁଁ ଜଷ୍ଟ ଉଦାହରଣ ଦେଉଛି, କମ୍ପ୍ୟୁଟର ଆସିନଥିଲା ସେତେବେଳେ କ'ଣ ହେଉଥିଲା ନା, ପାଠ ପଢ଼ିବା ପାଇଁ ଆମେ ବହୁତ ଦୂରିଆ ଜାଗାକୁ ଯାଉ ଯେତେବେଳେ ଯିବା ପାଇଁ ପଡ଼ୁଥିଲା, ଆମର ବହୁତ କିଛି ପଇସା ଖର୍ଚ୍ଚ ହେଉଥିଲା। ଯାହା ବି କିଛି କୋଚିଂ ନେବାର ହେଉଥିଲା ତ ବହୁତ କିଛି ପଇସା ଖର୍ଚ୍ଚ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ପ୍ୟୁଟର ପଳେଇ ଆସିଲା, କ'ଣ ହେଉଛି? ପଇସା କମ୍ ପଡ଼ୁଛି। ଆମେ ଘରେ ରହିକି ୱାର୍ଲଡ଼ର ବେଷ୍ଟ ଟିଚରଙ୍କଠୁ ଘରେ ରହିକି ପଢ଼ିପାରିବା, ପୁଣି ବହୁତ କମ୍ ପ୍ରାଇସ୍ରେ। ସେଇଟା ହେଲା କଷ୍ଟ ଇଫେକ୍ଟିଭନେସ୍, ମାନେ ପଇସା କମିଯାଉଛି ବହୁତ। ତାପରେ ଦେଖିବା, ଏଇଟା ଥିଲା କମ୍ପ୍ୟୁଟରର ଉପକାରିତା। ତାପରେ କମ୍ପ୍ୟୁଟରର ଅପକାରିତା ବା ଆଡ଼ଭାଣ୍ଟେଜେସ୍। ଅପକାରିତା ଦେଖିବା, କମ୍ପ୍ୟୁଟରର ଅପକାରିତା କ'ଣ ରହିଛି ଦେଖ। କମ୍ପ୍ୟୁଟର ଯେତେ ବି କାମ କଲେ ଏ କେବେ ବି ମନୁଷ୍ୟ ସହିତ ସମାନ ହେଇପାରିବ, ମାନେ ମନୁଷ୍ୟର ଯେଉଁ ଫିଲିଙ୍ଗସ୍ ବା ତାର ଯାହା ବି ଚିନ୍ତାଧାରା, କମ୍ପ୍ୟୁଟର ଚିନ୍ତାଧାରା ସେମ୍ ହେଇପାରିବ ନାହିଁ। କମ୍ପ୍ୟୁଟରର ଇମୋସନ୍ ଆସିବନି, ସେ କେବେ ବି ରାଗି ପାରିବନି, କାନ୍ଦି ପାରିବନି, ହସି ପାରିବନି, ସୁଖୀ ହେଇପାରିବନି, ଦୁଃଖୀ ହେଇପାରିବନି। ହେଲା, ଫାଷ୍ଟ ଲେଖିବା କ'ଣ? It does not have emotions. It does not have emotions. Emotions, ୟାର କୌଣସି ଇମୋସନ୍ ନାହିଁ। ହେଲା ଛୁଆ, ତାପରେ ଦେଖିବା କି ଯେତେ ହେଲେ ବି, ଯେତେ ଭଲ କାମ କରୁ, ଯାହା ବି କିଛି କରୁ, ଇଏ ମନୁଷ୍ୟର କଥା ମାନିକି ଚାଲେ। ଜଣେ ଯଦି ଆଉ ଜଣଙ୍କର କଥା ମାନିଲା ତ ସିଏ ତାର ଚାକର ହେଲା ନା ନାହିଁ? ହେଲା, ଏ ସ୍ଲେଭରି ହେଲା ନା ନାହିଁ ବା ସ୍ଲେଭ ହେଲା ନା ନାହିଁ? It is a slave. Slave ମାନେ ଚାକର। It is a slave. ଆଉ ଛୁଆ, ଇଏ ଗୋଟେ ୟାର ମେମୋରି ଅଛି କିନ୍ତୁ ବ୍ରେନ୍ ନାହିଁ। ସ୍ମୃତି ଶକ୍ତି ୟାର ଅଛି କିନ୍ତୁ ୟାର ବ୍ରେନ୍ ବା ମସ୍ତିଷ୍କ ନାହିଁ। ହେଲା ଛୁଆ, କହିବା କ'ଣ? ମେମୋରି ୱିଦାଉଟ୍ ବ୍ରେନ୍। ଦେଖ, ତାପରେ ଏ ଯେଉଁ କମ୍ପ୍ୟୁଟର ନା ଛୁଆ, ତାକୁ ଯଦି ଆମେ ଠିକ୍ ଇନଷ୍ଟ୍ରକ୍ସନ୍ ଦେଇଥିବା ତ ସିଏ ଆମକୁ ଠିକ୍ ରେଜଲ୍ଟ ଦେବ। କିନ୍ତୁ ଯଦି ତାକୁ ଆମେ ଭୁଲଟା ଦେଇଥିବା ତାହେଲେ ସେ ଭୁଲଟା ଦେବ ନା ନାଇଁ? ଏଠି କମ୍ପ୍ୟୁଟର କିଛି ଭୁଲ ନାହିଁ, ଆମର ସବୁ କିଛି। ଯଦି ଆମେ କିଛି ଭୁଲ ଜାଣିଥିବା, ଯଦି ଆମେ କମ୍ପ୍ୟୁଟରକୁ ଦେଇଦେବା ନା, ସେ ତାକୁ ଠିକ୍ ବୋଲି ନେଇଯିବ। କାହିଁକିନା କମ୍ପ୍ୟୁଟର କିଛି ନାହିଁ, ଠିକ୍ ଭୁଲ ବାଛିବାର କିଛି ତାର କ୍ୟାପାବିଲିଟି ନାହିଁ। ହେଲା, ଆମେ ତାକୁ ଯେମିତିକା ଯାହା କହିବା ସେ ସେମିତିଆ ହିଁ କରିବ। ବୁଝିପାରିଲ? ଏତିକି ଥିଲା ଯେ ଆମର କମ୍ପ୍ୟୁଟର କ'ଣ, ଆଡ଼ଭାନ୍ସ, ସଫଳତା ବିଫଳତା ବିଷୟରେ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କେତେ ପ୍ରକାର, ଯେଉଁ ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର, ତାପରେ ହାଇବ୍ରିଡ଼ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ହେଲା, ଟିକେ କ୍ୱିକ୍ ରିଭିଜନ୍ କରିନେବା। ଆଜି ଆମେ କ'ଣ ପଢ଼ିଲେ? କ'ଣ? What is computer ପଢ଼ିଲେ। What is computer ପଢ଼ିଲେ। ତାପରେ ଆଡ଼ଭାଣ୍ଟେଜେସ୍ ବିଷୟରେ ପଢ଼ିଲେ, ତାପରେ ଆଉ କିଛି ୟାର ଡିସଆଡ଼ଭାଣ୍ଟେଜେସ୍ ବିଷୟରେ ପଢ଼ିଲେ। ଡିସଆଡ଼ଭାଣ୍ଟେଜେସ୍ ବିଷୟରେ ପଢ଼ିଲେ। ଏ ତ ଥିଲା ଆମର ଆଜିର ଲେକ୍ଚର। ତ ଚାଲ ଏବେ ଲେକ୍ଚରକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଯଦି ଯିଏ ବି ନୂଆ ଥିବ ଚ୍ୟାନେଲର, ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ଭଲ ଲାଗିଥିବ। ଯଦି ଚାହୁଁଛ କି ଏଇଭଳିଆ ଆହୁରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁ, ତ ତାହେଲେ ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର। ହେଲା, ତ ସେତେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।